ଲ ଅଫ୍ ଆଟ୍ରାକ୍ସନର ଏ ସିକ୍ରେଟ୍ କେଉଁଠି ଶୁଣିନଥିବେ। ଏଇ ଆକର୍ଷଣର ନିୟମ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ନିୟମ। କିଛି ମ୍ୟାନିଫେଷ୍ଟ କରିବା ଆଗରୁ ପ୍ରଥମେ ଆପଣଙ୍କୁ ଏଇ ନିୟମ ବିଷୟରେ ଜାଣିବା ଦରକାର। ଆପଣଙ୍କ ଜୀବନରେ ଘଟୁଥିବା ଘଟଣା କିମ୍ବା ଲୋକଙ୍କ ଜୀବନରେ ଘଟୁଥିବା ଘଟଣା ଅନୁଭବ କରିବା ଆଗରୁ ଆପଣଙ୍କୁ ଏଇ ନିୟମ ବିଷୟରେ ଜାଣିବା ଦରକାର। ଆପଣ କିମ୍ବା ଆପଣଙ୍କ ଆଖପାଖ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଏଇ ଆକର୍ଷଣର ନିୟମ ଦ୍ୱାରା ପ୍ରଭାବିତ। ନିଜ ଇଚ୍ଛା କିମ୍ବା ଡେଜାୟାରକୁ ମ୍ୟାନିଫେଷ୍ଟ କରିବା ଆଗରୁ ଏଇ ନିୟମକୁ ଜାଣିବା କିମ୍ବା ଏଇ ନିୟମ କେମିତି କାମ କରିଥାଏ ଜାଣିବା ନିହାତି ଆବଶ୍ୟକ। ଆକର୍ଷଣର ନିୟମ କହିଥାଏ ଯେ ସେମ୍ ଫ୍ରିକ୍ୱେନ୍ସି ବାଲା ବସ୍ତୁ ପରସ୍ପରକୁ ଆକର୍ଷିତ କରିଥାନ୍ତି। ଲ ଅଫ୍ ଆଟ୍ରାକ୍ସନର ପ୍ରମାଣ ଆମକୁ ଦେଖିବାକୁ ମିଳିଥାଏ ଯେତେବେଳେ ଜଣେ ବ୍ୟକ୍ତି ରୋଗ ବିଷୟରେ ଚର୍ଚ୍ଚା କରୁ କରୁ ରୋଗୀ ହୋଇ ଯାଇଥାଏ, ଯେତେବେଳେ ଜଣେ ବ୍ୟକ୍ତି ସମୃଦ୍ଧି ବିଷୟରେ କଥା ହେଉ ହେଉ ସମୃଦ୍ଧି ହୋଇଥାଏ। ଆପଣଙ୍କୁ ବିନା କାରଣରେ କିଛି ଅନୁଭବ ହୋଇନଥାଏ। ଆପଣଙ୍କ ଜୀବନରେ ଯାହା ବି ଘଟଣା ଘଟୁଛି, ଆପଣ ନିଜେ ଆକର୍ଷିତ କରିଛନ୍ତି। ଯଦି ଆପଣ ଜୀବନରେ ସୁଖଦ ଅନୁଭବ କରୁଛନ୍ତି, ସେହି ଅନୁଭବକୁ ଆପଣ ନିଜେ ଆକର୍ଷିତ କରିଛନ୍ତି। ଆଉ ଯଦି କିଛି ଏମିତି ଅନୁଭବ କରୁଛନ୍ତି ଯାହା ଆପଣଙ୍କୁ ପସନ୍ଦ ନୁହଁ, ସେଇଟା ବି ଆପଣ ଆକର୍ଷିତ କରିଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ନିରନ୍ତର ଆପଣଙ୍କ ବିଚାର ଉପରେ ପ୍ରତିକ୍ରିୟା କରିଥାଏ। ଏଇଟା କହିବା ଠିକ୍ ହେବ ଯେ ଆପଣଙ୍କ ଜୀବନର ନିର୍ମାତା ଆପଣ ନିଜେ। You are the creator of your life. Law of attraction ଆପଣଙ୍କ ବିଚାର ପ୍ରତି ପ୍ରତିକ୍ରିୟା କରିଥାଏ। ଆପଣ ଅତୀତ କିମ୍ବା ଭବିଷ୍ୟତ କଥା ଭାବୁଛନ୍ତି, ସେତେବେଳେ ଆପଣ ଯେଉଁ ବିଚାର ପ୍ରତି ଧ୍ୟାନ ଦେବେ, ଆପଣ ସେଇ ବିଚାର ପ୍ରତି ଭାଇବ୍ରେସନ୍ ଆକ୍ଟିଭ କରିବେ ଆଉ ଲ ଅଫ୍ ଆଟ୍ରାକ୍ସନ୍ କାମ କରିବା ଷ୍ଟାର୍ଟ କରିଦେଇଥାଏ। ଆପଣ କହିଥାନ୍ତି, ମୁଁ କାହିଁକି ଦୁଃଖଦ ଅନୁଭବକୁ ଆକର୍ଷିତ କରିବି? ମୁଁ ମୋ ସହିତ ଏମିତି ଅନ୍ୟାୟ କାହିଁ କରିବି? ଏଇଠି ଆବ୍ରାହମ କହିଥାନ୍ତି ଯେ ଆପଣ ଅଜାଣତରେ ଦୁଃଖଦ ଅନୁଭବକୁ ଆକର୍ଷିତ କରିଛନ୍ତି, କାରଣ ଆପଣ ଆକର୍ଷଣର ନିୟମ କେମିତି କାମ କରେ ଜାଣିନାହାନ୍ତି। ଲ ଅଫ୍ ଆଟ୍ରାକ୍ସନକୁ ଭଲ ଭାବେ ବୁଝିବାକୁ ହେଲେ ନିଜକୁ ଚୁମ୍ବକ ଭଳିଆ ଭାବନ୍ତୁ ଆଉ ଜୀବନରେ ସୁଖ ଆଉ ଦୁଃଖକୁ ଆକର୍ଷିତ କରିଥାନ୍ତି। ଲ ଅଫ୍ ଆଟ୍ରାକ୍ସନ୍ କହିଥାଏ ଯେ ଆପଣ ଯାହା ମାଗିବେ ତାହା ମିଳିବ, ଆପଣଙ୍କୁ ତାହା ପସନ୍ଦ ଥାଉ କିମ୍ବା ନଥାଉ। ଆବ୍ରାହମଙ୍କ ବହି ନାଁ ହେଉଛି "Ask and It Is Given". ୟା ମାନେ ହେଉଛି ଆପଣ ଯେତେବେଳେ ଯାହା ମାଗିବେ, ସେତେବେଳେ ଆପଣଙ୍କୁ ଦିଆଯାଏ। ଆପଣଙ୍କର କେବଳ ଗୋଟିଏ କାରଣ ଯୋଗୁଁ ମ୍ୟାନିଫେଷ୍ଟ ହୋଇନଥାଏ, ସେଇଟା ହେଉଛି ରେଜିଷ୍ଟାନ୍ସ ଥଟ୍। ଯେତେବେଳେ ଆପଣ ନିଜ ଇଚ୍ଛା ପ୍ରତି ଭଲ ଅନୁଭବ କରୁଛନ୍ତି, ମ୍ୟାନିଫେଷ୍ଟେସନ୍ ଫାଷ୍ଟ ହୋଇଥାଏ। ଆଉ ଯେତେବେଳେ ନିଜ ଇଚ୍ଛା ପ୍ରତି ନେଗେଟିଭ୍ ଅନୁଭବ କରିଥାନ୍ତି, ମ୍ୟାନିଫେଷ୍ଟେସନ୍ ସ୍ଲୋ କିମ୍ବା ଡିଲେ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।